ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡେଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା କଳି ଭାଗବତ ଏକାଦଶ ସଂସ୍କରଣ, ପ୍ରଣେତା ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ। ଅଷ୍ଟମ ଅଧ୍ୟାୟ। ନମଇ କମଳା ବିଳାସ ମୁନି ଜନଙ୍କ ମନହଂସ, ମୁକୁନ୍ଦ କୁମୁଦ ନୟନ ନମୋ ପରମ ଭଗବାନ। ଦୁର୍ଲଭ ଜନ୍ମକୁ ବହିଣ ଯେହୁ ଚିହ୍ନଇ ନାରାୟଣ, ତାଠାରୁ ଭାଗ୍ୟବନ୍ତ ନାହିଁ ଯେ ଚିହ୍ନେ ସେହି ଅଟେ ଏହି। ନମସ୍ତେ ସତ୍ୟନାରାୟଣ ହେ ପ୍ରଭୁ କମଳାରମଣ, କରି କରାଅ ଦୟାମୟ ତୋ ଛଡ଼ା କେ କରୁଛି କହ। ଭକତ ଭଗବାନ ଦୁଇ ଏକରୁ ଦୁଇ ଆଉ ନାହିଁ, କମଠ ପ୍ରାୟ ଗତି ତୋର ନମସ୍ତେ ବ୍ରହ୍ମାଣ୍ଡ ଠାକୁର। ସତ୍ୟ ଥିବାରୁ ମିଥ୍ୟା ଅଛି, ମିଥ୍ୟା ଥିବାରୁ ସତ୍ୟ ଅଛି। ମିଥ୍ୟାଟି ଯେବେ ଯଶ ହେବ, ସତ୍ୟକୁ କେହୁ ପଚାରିବ। ସତ୍ୟ ନାହିଁ କି ମିଥ୍ୟା ନାହିଁ, ସତ୍ୟ ମିଥ୍ୟାକୁ ଗୁଣ କହି। ଯେବେ ବା ହୋଇବ ନିର୍ଗୁଣ, ସରିବ ମାୟା ଖେଳ ଜାଣ। ହେ ପ୍ରଭୁ ସତ୍ୟନାରାୟଣ ନିର୍ଗୁଣବନ୍ତ ହୋଇ ଗୁଣ। ଏଣୁ ସର୍ବ ମୋ ଅଦ୍ୱୈତ ଗୁଣ ନିର୍ଗୁଣ ଏକମତ। ଲେଖଇ ଅଭିରାମ ବାଇ ଯାହା କହ ହେ ଭାବଗ୍ରାହୀ। କହଇ ମନ କର ଯୋଡ଼ି ଚୈତନ୍ୟ ଚନ୍ଦ୍ର ପାଦେ ପଡ଼ି। ମନ ଉବାଚ। ଯେତେକ ସଂଶୟ ମୋ ଥିଲା ତୁମ୍ଭ ପ୍ରସାଦେ ଦୂର ହେଲା। ଉଦୟ ହେଲେ ଦିବାକର କାହୁଁ ବା ରହିବ ଅନ୍ଧାର। ବୈଶ୍ୱାନରର ପାଶେ ଶୀତ କିପରି ରହିବ କହତ। ତୁମ୍ଭର ଜ୍ଞାନ ଅଗ୍ନି ହେଲା ପ୍ରକୃତି ଶୀତ ଛଡ଼ାଇଲା। ହେ ପ୍ରଭୁ ଶ୍ରୀ ଗୁରୁ ଚୈତନ୍ୟ ଘେନ ମୋହର ନିବେଦନ। ଯେଣୁ କହିଲୁ ମୋତେ ତୁହି ସକଳ ପ୍ରତେ ମୁଁ କଲଇଁ। ସମର୍ଥ ବେଳେ ଏହୁ ମନ କରିବା ଅଟଇ ଭାଜନ। ପ୍ରାଣ ପ୍ରୟାଣ ସମୟରେ କହ ତୁ ସେତିକି ବେଳରେ। ଏ ଜୀବ କି ମନ୍ତ୍ର ଜପିବ ପ୍ରଳୟ ବାଧା ନ ଲାଗିବ। ବେଳହୁଁ କହିଥାଅ ମୋତେ ଯେପରି ଯିବି ମୁଁ ପରତେ। ବଢ଼ି ବେଳରେ ବନ୍ଧ ମୁହିଁ କେବେ ବନ୍ଦାଇ ନ ପାରଇ। ବେଳ ଥାଉଁ ଥାଉଁ ମୁଁ ବନ୍ଧ ବାନ୍ଧିବି କେହ୍ନେ ହେ ଗୋବିନ୍ଦ। ମୋଠାରେ ଅଛି ଯେବେ ସ୍ନେହ ଛେଦ ମୋ ସକଳ ସଂଶୟ। ଶ୍ରୀ ଚୈତନ୍ୟ ଉବାଚ। ହସି କହନ୍ତି ଶ୍ରୀ ଚୈତନ୍ୟ ପଚାରୁ ଆଛା ପ୍ରଶ୍ନମାନ। ଭୂଷଣ୍ଡ ବ୍ରହ୍ମା ଶିବଙ୍କର ତୋ ପ୍ରଶ୍ନ ତାଙ୍କର ବିଚାର। ବଡ଼ ଲୋକଙ୍କ ମତ ଏହି ଶୁଣ ତୁ ମନ ନରସାଇଁ। ଷଡ଼ାକ୍ଷର ସେ ଅଷ୍ଟାକ୍ଷର ଦଶାକ୍ଷର ଦ୍ୱାଦଶାକ୍ଷର। ଆବର ଚତୁର୍ଦ୍ଦଶ ଜାଣ ଅସଂଖ୍ୟ ମନ୍ତ୍ର ପରିମାଣ। 16 ନାମ ବତିଶାକ୍ଷର ଆବର 18 ଅକ୍ଷର। ଗାୟତ୍ରୀ ଶୁଣ ନର ଈଶ ତ୍ରିପଦା ଅଟଇ 24। ଅଜପା ଅଷ୍ଟକୁ ମିଶାଇ ବତିଶା ଶର ହେଲା ଏହି। ବ୍ୟାହୃତି ଦ୍ୱାଦଶ ଅକ୍ଷର ଚୂଡ଼ା ସେ ଚତୁର୍ଦ୍ଦଶାକ୍ଷର।
ସ୍ୱର ତା ସଙ୍ଗେ ଏକ କର ମିଶିଣ 60 ଅକ୍ଷର। ଜୀବ ପରମ ଚାରିକ୍ଷର ମିଶିଣ 64 ଧର। ପ୍ରଣବ ଦଶକୁ ମିଶାଇ 74 ଅକ୍ଷର ହୁଅଇ। 64 ଅକ୍ଷର ଗାୟତ୍ରୀ 10 ଅର୍ବୁଦ ବତ୍ସା ଧରି। ସେ ପଥେ ପାବଚ୍ଛ ହୋଇଛି ଶୁଣ କହିବା ତୋତେ ବାଛି। ଯେତେ ଯନ୍ତ୍ର ମନ୍ତ୍ର ମାନ ଏ ସିନା ହୋଇଅଛି ଶୂନ୍ୟ। ସମର୍ଥ ବେଳେ କାରଣ ନିର୍ଜୋର ବେଳେ ଅକାରଣ। ଶୁଣ ତୁ ମନ ନର ସାଇଁ ମନ୍ତ୍ର ସ୍ଥାପିଲେ ଯେଉଁ ପାଇଁ। ଏ ମନ ଚଞ୍ଚଳ ଅଟଇ କେବେ ନିଶ୍ଚଳ ନ ରହଇ। ମନ୍ତ୍ରକୁ ସ୍ଥାପନ କରିଲେ ମନକୁ ତହିଁ ପୁରାଇଲେ। ମନ୍ତ୍ରକୁ ବହୁ ଶ୍ରଦ୍ଧା ହୋଇ ବିଶ୍ୱାସ କରିଣ ପଢ଼ଇ। ମନ୍ତ୍ରରେ ମନ ଥୟ ହେଲା ମନ୍ତ୍ରକୁ ଛାଡ଼ିଲେ ଭ୍ରମିଲା। ଶୁଣ ତୁ ମନ ମହାରଥା 49 ବେଳର କଥା। ବହିବ 49 ବାଇ ବଢ଼ିବ ତ୍ରିବେଣୀ ଯେ ନଈ। ସୋମ ବୁଧ ଶୁକ୍ର ଅଙ୍ଗରେ ନ ଆସିବେଟି ରବି ଘରେ। ସୁଧାଂଶୁ ଗୃହେ 7 ଦିନ ରହିବେ ଏକ ଅଙ୍ଗ କେଣ। ସମ୍ବର୍ତ୍ତ ମେଘ କୁହକାରୀ ଆଜ୍ଞା ଦେବେଟି ବଜ୍ରଧାରୀ। ବ୍ରଜରେ ବର୍ଷିବ ପାଷାଣ ଏପରି 7 ଦିନ ଜାଣ। କୃଷ୍ଣ ଧରିବେ ଯଦି ଗିରି ରକ୍ଷା ହୋଇବ ଗୋପପୁରୀ। ସେତେବେଳେ ମନ୍ତ୍ରମାନ ନଥିବ ଆରେ ବାଇ ମନ। ସେତିକି ବେଳ କଥା ଶିଖ ବଣରେ କିସ ଅଛି ସୁଖ। ମୁଖକୁ ନ ଆସିବ ବାକ୍ୟ ନେତ୍ରକୁ ଦିଶିବ କୁହୁକ। ନାସାରେ ବିଶ୍ୱାସ ହେ ଜାଣ ସୁମାରି ଅଙ୍ଗୁଳ ପ୍ରମାଣ। କର୍ଣ୍ଣରେ ଭୈରବ ଡାକ ଶୁଣି ତୁ ହୋଇବୁ ଚମକ। ଅଷ୍ଟକୀଳା ହେବ ସଶିଳା ଫିଟିଣ ଯିବ ସବୁ ଜଳା। ସଂସାର ଶବ୍ଦ ନ ଶୁଭିବ ସଂସାର କଥା କି ଦିଶିବ। ଧନ ଦାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ। ମୋର ମୋର କହୁଛୁ ଯାହା ଏ ସର୍ବେ କେ ନୋହିବେ ସାହା। ସେତିକି ବେଳର ଖବର ନାମଟି ତାର ଏକାକ୍ଷର। କହିବା ପ୍ରତି ପ୍ରତି କରି ଶୁଣ ତୁ ମନ ଦଣ୍ଡଧାରୀ। ସର୍ବବେଳରେ ସାଥୀ ଯେହି ତାକୁ ଧରିଲେ ଭୟ ନାହିଁ। ପୂର୍ବେ ତ କହିଅଛି ମୁହିଁ ଜୀବ ପରମ ଖେଳ ଯେହି। ବାହାର ହୁଅଇ ପରମ ଜୀବ ବାରରେ ହୁଏ ଭ୍ରମ। ଶ୍ୱାସରେ ପରମ ଖୋଜଇ ଜୀବଟି ମେରୁରେ ବାଜଇ। ମେରୁରେ ବାଜିବାର ଦଳେ ଆସଇ ଜୀବ ଅନ୍ତରାଳେ। ବାରରେ ଜୀବ ଆସି ରହି ପରମ ବାହାରେ ଖୋଜଇ। ସୋମ ବୁଧ ଶୁକ୍ର ଗତିରେ ଖେଳ ଲାଗିଛି ଏ ସୂତ୍ରରେ। ଶନି ରବି ଗୁରୁ ମଙ୍ଗଳ ଗତି ତୁ ଶୁଣ ମହିପାଳ। ଜୀବଟି ବାହାର ବାରରେ ପରମ ଭିତର ବାରରେ। ବାହାର ଭିତରକୁ ଯାଇ ଭିତରେ ମେରୁରେ ଖୋଜଇ।
ମେରୁ ଖୋଜି ଭିତର ବାର ଦେଖନ୍ତି ପରମ ଠାକୁର। ଦେଖନ୍ତି ଜୀବ ତହିଁ ନାହିଁ ବାହାର ବାରରେ ଅଛଇ। ଜୀବ ପରମ ଖେଳ ଏହି ଭେଟ ନୁହନ୍ତି କେବେ ଦୁଇ। ଜୀବ ପରମ ଭେଟ ହେଲେ ସରିବ ମାୟା ଖେଳ ଭଲେ। ଦୁଇ ହୋଇବ ଭେଟ ଯେବେ ପ୍ରଳୟ କି କରିବ ତେବେ। ଦୁଇଟି ରହିବେ ଏକର ନାମଟି ତାର ଏକାକ୍ଷର। ଯେପରି ଏକ ହେବେ ଦୁଇ ଶୁଣ ତୁ ସୂତ୍ର କହୁଥାଇଁ। 8 ସହସ୍ର 888 ସିନା ଏକ ଯନ୍ତ୍ର। ସେ ଯେଉଁ ଯନ୍ତ୍ର ଅଛି ରହି ଅହୋରାତ୍ର ତା ଗତି ଏହି। ସେହି ଯନ୍ତ୍ରରେ ତିନି ପୁର ଦେଖିଛି ପଲକ ମାତର। ଶ୍ୱେତ ହରିତ ପୀତ ତିନି ଲୋହିତ ନୀଳ ପାଞ୍ଚ ଜାଣି। ଏ ପାଞ୍ଚ ବର୍ଣ୍ଣ ମଧ୍ୟେ ଯାଇ ଅଜ୍ୟୋତି ବିରାଜୁ ଅଛଇ। ଏପରି ଯନ୍ତ୍ର ଦୁର୍ବୀକ୍ଷଣ ଶୁଣ ତୁ ମନ ନୃପରାଣ। ଚତୁର୍ଥ ଆଠ ଚଳୁଥାଇଁ ଅହୋରାତ୍ରରେ ଗତି ଏହି। ଏକବିଂଶ ସହସ୍ର ଷୋଡ଼ଶ ତା ଯୋଗେ ଏ ଶ୍ୱାସ ପ୍ରଶ୍ୱାସ। ଏ ଯନ୍ତ୍ର ଯଦି ହେବ ସ୍ଥିର ଦୁଇ ହୋଇବ ଏକାକ୍ଷର। ଏ ଯନ୍ତ୍ର ଯଦି ସ୍ଥିର ହେବ ବାଇ ଅବାଇରେ ମିଶିବ। ଦୁଇ ଅୟୁତ 16 ସହସ୍ର ତା ଖେଳି ଚଳେ ଅହୋରାତ୍ର। ତା ଘେନି ଜୀବ ପରମରେ ଅଭେଟ ହୋଇଛନ୍ତି ଘରେ। ସ୍ଥୂଳ ହୋଇଲେ ଜ୍ଞାନ ନେତ୍ର ଯୁଗଳ ଲକ୍ଷ୍ମୀ ଜଗନ୍ନାଥ। ଜୀବ ପରମଙ୍କର ଏକ ସ୍ଥାନ ତା ତିଳକ ସଳଖ। ତାହାକୁ କହି ଜ୍ଞାନ ନେତ୍ର ଶୁଣ ତୁ ମନ ନରନାଥ। ଯେତେବେଳରେ ଦିନ ସାତ ବାମରେ ରହିବ ମରୁତ। ପ୍ରଭାକରକୁ ନ ଆସିବେ ସୁଧାଂଶୁ ଗୃହେ ରହିଥିବେ। ସପ୍ତଦିନ ଅନ୍ଧାର ସେହି ବଜ୍ର ପାଷାଣ ବରସଇ। ସପତ ଦିନ ହେବ ବୃଷ୍ଟି ପଡ଼ିବ ଗୋପରେ ଅରଷ୍ଟି। ପରମ ହେଲେ ବଂଶୀଧାରୀ ଭୁରୁଟି ଗୋବର୍ଦ୍ଧନ ଗିରି। ବାମ ଅଙ୍ଗୁଳି ଯାକୁ କହି ବାମ ଡାହାଣ ମଧ୍ୟେ ସେଇ। ବାମ ଅଙ୍ଗୁଳିରେ ମନ୍ଦର ଧରିବେ ନନ୍ଦର କୁମର। ତେବେ ଗୋପଟି ରକ୍ଷା ହେବ ଗିରି ଧରିବେ ଲକ୍ଷ୍ମୀ ଧବ। ଶଶୀରୁ ରବିକି ଆଣିବେ ଇନ୍ଦ୍ରର ଦର୍ପକୁ ଦଳିବେ। ଇନ୍ଦ୍ରଟି ଯେଣୁ ଯିବେ ହାରି କୃଷ୍ଣ ଥୋଇବେ ତଳେ ଗିରି। ଏ ସୂତ୍ର ଯେହୁ ଜାଣିଥାଇ ପ୍ରଳୟ ତାକୁ ନ ଲାଗଇ। ଏ ସୂତ୍ର ଯାହାକୁ ଗୋଚର ଜୀବ ପରମ ଏକ ତାର। ଅନାଅ ବୋଲି କହିଦେଲେ ହସ୍ତ ମାରିଣ ଚିହ୍ନାଇଲେ। ତକ୍ଷଣେ ଗୁରୁ ଆଜ୍ଞା ଧରି ଚାହିଁଲା ମନ ଦଣ୍ଡଧାରୀ। ନେତ୍ର ହୋଇଲା ଅଚଳ କି ଦେଖିଲା ଯୁଗଳ ମୂର୍ତ୍ତିକି। ଦୁଇ ଅୟୁତ 16 ଶତ ଗମନ ହୋଇଲା ସ୍ଥଗିତ। ଏକରୁ ଦୁଇ ଆଉ ନାହିଁ ଦେଖି ନିସ୍ତରେ ନରସାଇଁ। ପ୍ରଳୟ ବାଧା ଦୂର ହେଲା ଏକାଙ୍ଗ ମୂରତି ଦେଖିଲା।
କହଇ ଅଭିରାମ ବାଇ ପ୍ରେମ ଭକତି ସୂତ୍ର ଧ୍ୟାୟୀ। ଇତି ଶ୍ରୀ କଳି ଭାଗବତେ ମନ ଚୈତନ୍ୟ ସମ୍ବାଦେ ପ୍ରଳୟ ସୂତ୍ର ବର୍ଣ୍ଣନେ ନାମ ଅଷ୍ଟମ ଅଧ୍ୟାୟ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।